ଶ୍ରୀ ଠାକୁରଙ୍କ ଜନ୍ମ ମାସ ଲାଗି ଚାଲିଛି ଭାଦ୍ର ପରିକ୍ରମା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାରେ ଶ୍ରୀ ଶ୍ରୀ ଠାକୁର ଅନୁଗୂଳ ଚନ୍ଦ୍ରଙ୍କ ପବିତ୍ର ଜନ୍ମ ମାସ ଭାଦ୍ର ମାସରେ ହୋଇଥିବା ଯୋଗୁଁ ଏଠାକାର ଶ୍ରଦ୍ଧାଳୁ ଭକ୍ତମାନେ ଭାଦ୍ର ପରିକ୍ରମା ପ୍ରତିଦିନ ଗୁରୁଭାଇମାନଙ୍କ ଘରେ ଅନୁଷ୍ଠିତ ହୋଇ ଚାଲିଛି। ଭାଦ୍ର ପରିକ୍ରମା କରିବା ଦ୍ୱାରା ପ୍ରତ୍ୟେକ ଗୁରୁଭାଇଙ୍କ ଘରେ ସତ୍ସଙ୍ଗ ହେବାର ସୁଯୋଗ ପାଇ ପ୍ରଭୁଙ୍କୁ ଆଶୀର୍ବାଦ ପାଉଛନ୍ତି, ଯାହାକି ଗତ ଅଗଷ୍ଟ ମାସ 17 ତାରିଖରୁ ଆରମ୍ଭ ହୋଇ ଚଳିତ ସେପ୍ଟେମ୍ବର ମାସ 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଅବସରରେ ଆଜି ଶ୍ରଦ୍ଧାଳୁ ଭକ୍ତ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ଭାଇଙ୍କ ଘରେ ଭାଦ୍ର ପରିକ୍ରମାର ସତ୍ସଙ୍ଗ ଦିନ 11 ଘଣ୍ଟାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସତ୍ସଙ୍ଗରେ ସଭାପତି ରୀତିକ କମଳାକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଯାଜକ ଗିରିଧାରୀ ସାହୁ, ପ୍ରଶାନ୍ତ କୁମାର ପାତ୍ର, ପଙ୍କଜ ମହାନ୍ତି ଓ ବିବେକାନନ୍ଦ ବାରିକଙ୍କ ସହ ଡାବୁଗାଁ ସଦର ମହକୁମାର ଶ୍ରଦ୍ଧାଳୁ ଭାଇ ଓ ଭକ୍ତିମତୀ ମାମାନଙ୍କ ଉପସ୍ଥିତ ବହୁ ସଂଖ୍ୟାରେ ହୋଇଥିଲା। ପୂଜ୍ୟପାଦ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ଶ୍ରୀ ଶ୍ରୀ ବଡ଼ଦା ଆଜିର ସଂଘ ନେତା ଆଚାର୍ଯ୍ୟ ଦେବଙ୍କ ଫଟୋଚିତ୍ରକୁ ସୁସଜ୍ଜିତ ମଣ୍ଡପରେ ରଖାଯାଇ ପୁଷ୍ପମାଲ୍ୟାର୍ପଣ, ଧୂପ ଦୀପ ପ୍ରଜ୍ୱଳନ କରାଇ ପ୍ରାତଃ ବନ୍ଦନା, ପ୍ରାତଃ ଓ ସନ୍ଧ୍ୟାକାଳୀନ ବନ୍ଦନା, ସଦ୍ଗୁରୁ ବନ୍ଦନା, ଧ୍ୟାନ, ଭଜନ, କୀର୍ତ୍ତନ, ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନ ଆଦର୍ଶ ଯାଜନ କରାଯାଇଥିଲା। କମଳା ଭାଇଙ୍କ ଯାଜନ ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ଜୀବନ ସମସ୍ତ ଗୁରୁ ଭାଇ ଓ ମାମାନଙ୍କ ମନମୁଗ୍ଧ କରିଦେଇଥିଲା। ଶେଷରେ ବନ୍ଦେ ପୁରୁଷୋତ୍ତମ ଧ୍ୱନିରେ ମୁଖରିତ ହୋଇଥିବା ବେଳେ ପ୍ରଣାମ ନିବେଦନ ପରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଆଜିର ଦିନରେ ଶ୍ରୀ ଶ୍ରୀ ଠାକୁର ହିମାୟିତପୁର ଛାଡ଼ି ଦେଓଘର ଆଗମନକୁ ସ୍ମରଣୀୟ ଦିବସ ରୂପେ ପାଳନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଉ ଉଦ୍ବର୍ଦ୍ଧନଶୀଳ, ସେ ନିଜକୁ ବଢ଼େ, ସେ ବଞ୍ଚେ ଆଉ ବଢ଼େ। ସେ ବୃକ୍ଷଟିଏ ହେଇଥାଉ, ଜୀବ ଟିକେ ହେଇଥାଉ, କୀଟ ଟିକେ ହେଇଥାଉ, ମଣିଷ ବି ହେଇଥାଉ, ଯିଏ ବି ହେଇଥାଉ, ସେ ଚେତନଶୀଳ, ବଞ୍ଚେ ଆଉ ବଢ଼େ।
ମସିହାରେ ତାଙ୍କର ଭକ୍ତ ସୁଶୀଲ ଚନ୍ଦ୍ର ବସୁ ଆହୁରି ଅନେକ ଭକ୍ତଙ୍କୁ କହିଛନ୍ତି, ଏଇ ହିମାୟତପୁର ଆଶ୍ରମ ପରିବର୍ତ୍ତନ କରି ଆମକୁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିବ। ତେଣୁ କୌଣସି ଗୋଟିଏ ସ୍ଥାନ ଦେଖିବା ପାଇଁ ଅନେକ ସ୍ଥାନ ଦେଖାଯାଇଛି। ତା ଭିତରେ ଠାକୁର ନିଜେ ଚାହିଁଛନ୍ତି ଏଇ ଯୋଉ ସେତେବେଳର ବିହାରର ଦେଓଘର ଜିଲ୍ଲାକୁ ଆସିବା ପାଇଁ। ଏବଂ 1946 ମସିହା ସେପ୍ଟେମ୍ବର
30 ତାରିଖ ଶ୍ରୀ ଶ୍ରୀ ଠାକୁର ପଠେଇଦେଲେ ଯେ ତାଙ୍କର ଭକ୍ତ ସୁଶୀଲ ଚନ୍ଦ୍ର ବସୁଙ୍କୁ ପଠେଇ ଦୁଇଟା ବଗି ରିଜର୍ଭ କରନ୍ତୁ, ଗୋଟେ ରିଜର୍ଭେସନ ବଗି ଆଉ ଗୋଟିଏ ହେଉଛି ଯେ ଜେନେରାଲ କମ୍ପାର୍ଟମେଣ୍ଟ। ଯେମିତି ଦେଓଘରକୁ ଅନେକ ଲୋକ ଏଇ ଆଶ୍ରମରୁ ଯିବେ, ଏଇ ହିମାୟତପୁର ସେତେବେଳେ ଯୋଉଟା ଆମର ଭାରତ ବର୍ଷ ଥାଏ, ବଙ୍ଗ ଅଞ୍ଚଳ ଥାଏ, ସେଇଠାରୁ ଅନେକ ଲୋକ ଦେଓଘର ଅଭିମୁଖେ ଯିବେ। ତେଣୁ ତୁମକୁ ଟ୍ରେନ ରିଜର୍ଭ କରିବାକୁ ପଡ଼ିବ। ଯେତେବେଳେ ସେ ଯାଇଛନ୍ତି ସୁଶୀଲ ଚନ୍ଦ୍ର ବସୁ ଆଉ କିଛି ଭକ୍ତ ଯାଇ ଯେତେବେଳେ ଦେଖୁଛନ୍ତି, ରିଜର୍ଭ କରିବାକୁ ଚାହିଁଛନ୍ତି ବଗି,
ତ ଆସିଛନ୍ତି, ଦେଓଘର ଅଭିମୁଖେ ପଳେଇ ଆସିଛନ୍ତି। ଏବଂ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ସେପ୍ଟେମ୍ବର 2 ତାରିଖରେ ଦେଓଘର ଆସିଛନ୍ତି, ତାଙ୍କର ସେ ଯୋଉ ଆଶ୍ରମ ହିମାୟତପୁର ଆଶ୍ରମ 1.5 କୋଟି ଟଙ୍କାର ସମ୍ପତ୍ତି, ବିଶ୍ୱ ବିଜ୍ଞାନ କେନ୍ଦ୍ର, ସେତେବେଳେ ସାଣ୍ଡିଲ୍ୟ ୟୁନିଭର୍ସିଟି, ଅନେକ ଜିନିଷ ବଢି ଯାଇଛି, ସବୁ ଛାଡ଼ି ପଳେଇ ଆସିଛନ୍ତି। ଗୋଟିଏ ଟଙ୍କାର ଜିନିଷ ଆଣି ନାହାନ୍ତି, ସମସ୍ତ ଜିନିଷ ଛାଡ଼ି ପଳେଇ ଆସିଛନ୍ତି କତିପୟ ଭକ୍ତଙ୍କୁ ନେଇକି। ଯେତେବେଳେ ସେପ୍ଟେମ୍ବର 2 ମାସ 2।